ଲଗାଣ ବର୍ଷାରେ ବେହାଲ ମାଲକାନଗିରି। 2 ଦିନ ଧରି ପ୍ରବଳ ବର୍ଷାରେ ବୁଡ଼ିଯାଇଛି 5ଟି ପୋଲ। ପ୍ରାୟ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଦୁଇଦିନିଆ ଲଗାଣ ବର୍ଷାରେ ଭାସିଲା ମାଲକାନଗିରି, ବୁଡ଼ିଲା 5ଟି ପୋଲ। କାଙ୍କୁରକୋଣ୍ଡା, MV 96, Kanyashram, Poteru ଓ ପାଙ୍ଗାମ ନଦୀର ପୋଲ ଉପରେ 3ରୁ 4 ଫୁଟର ପାଣି। ଫଳରେ 326 ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଗତକାଲିଠାରୁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ଫେରୁଥିବା ଅନେକ ଶ୍ରମିକ ଘରକୁ ଯାଇନପାରି ଅଟକି ରହିଛନ୍ତି।
ସିଷ୍ଟରକୁ ନେଇକି ଯାଉଥିଲି ମାଲକାନଗିରି କାଲି ହସ୍ପିଟାଲକୁ। ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି ଏବେ। ବର୍ତ୍ତମାନ କାଙ୍କୁରଗଣ୍ଡାରେ ପାଣି ଜମିଥିବା ପୋଲ ଉପରେ 2ରୁ 3 ଫୁଟ ପାଣି ଜମିଛି, ସେଥିପାଇଁ ନେଇପାରୁନାହିଁ। ଅଲଗା ବାଟ ବି ନାହିଁ ଯେ ଅଲଗା ବାଟ ଦେଇ ବୁଲିକି ଯିବୁ।
ଆମେ ଗତକାଲିରୁ ଏଠି ଫସିକି ଅଛୁ। ଟ୍ରକ୍ ଡ୍ରାଇଭର ମୁଁ ଗୋଟେ ମାଲଗାଡ଼ି ନେଇକି ଯାଉଥିଲୁ। ମାଲକାନଗିରି କାଲିମେଳା ମଝିରେ ଯେଉଁ କାକରକଣ୍ଡା ବ୍ରିଜଟା ଅଛି, ତା ଉପରେ ପ୍ରାୟ ବହୁତ ତା ଆଗରୁ ଆମେ ଗାଡ଼ିଟା ରଖିକି ଏଠି ଠିଆ ହେଇଛୁ।
କାଙ୍କୁରକୋଣ୍ଡା ଓ ପୋଟେରୁ ନଦୀର ପାଣି ଯୋଗୁଁ ଅନେକ ଗାଁ ଜଳମଗ୍ନ ହୋଇଯାଇଛି। କାଲିମେଳା, ପଡ଼ିଆ, ମାଥିଲି ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ପରିସ୍ଥିତି ଉପରେ ନଜର ରଖିବାକୁ ସମସ୍ତ ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୁକାବିଲା ପାଇଁ 4ଟି ବହୁମୁଖୀ ଆଶ୍ରୟସ୍ଥଳୀ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପୋଲିସ ଓ ଓଡ୍ରାଫ୍ ଟିମ୍କୁ ମଧ୍ୟ ଆଲର୍ଟ କରାଯାଇଛି।
ଆମର ବନ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଡ୍ରାଇ ଫୁଡ଼ର ମଧ୍ୟ ଆମେ ସ୍ଥଗିତ ରଖିଛୁ, ସମସ୍ତ ଗଚ୍ଛିତ କରି ରଖିଛୁ। ଯେଉଁ ଲୋକମାନେ ଆଶ୍ରୟସ୍ଥଳୀକୁ ଯିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଆମେ ସେଠାକୁ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ବ୍ୟଗ୍ର ହୋଇଅଛୁ। ଆଉ ସେଠାରେ ସେମାନଙ୍କର ସମସ୍ତ ସୁବିଧା କରାଯାଇଛି।
ଏସ୍ପି ସାର୍ଙ୍କ ଆଦେଶ ମତେ ଆମେ ପୋଲର ଉଭୟ ପାର୍ଶ୍ୱରେ ନାଲି ରିବନ ବାନ୍ଧିଛୁ ଏବଂ ଦୁଇ ପଟରେ ଆମେ ମୋ ଷ୍ଟାଫ୍ ଏବଂ ହୋମଗାର୍ଡ଼କୁ ମୁତୟନ କରିଛି, ଯେମିତି ଯାହାର କିଛି କ୍ଷତି ନ ହେବ।
ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସୀମାନ୍ତରେ ଥିବା ସାବେରୀ ଓ ସିଲେରୁ ନଦୀରେ ଜଳପତ୍ତନ ବୃଦ୍ଧି ଯୋଗୁଁ ମାଲକାନଗିରିରେ ବନ୍ୟା ଆଶଙ୍କା ଦେଖାଦେଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ଆଗୁଆ ସୂଚନା ଦେଇଛି। ମାଲକାନଗିରିରୁ ପ୍ରଶାନ୍ତ ବିହାରଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।